ଏଇଥିପାଇଁ ବ୍ୟସ୍ତ ହଉଛି, ପୁଅ କଥା କହିବାର ବୟସରେ ପହଞ୍ଚି ସାରିଲାଣି, ବାପ ସାମ୍ନାରେ ଠିଆ ହେଇ କଥା କହିବାର ସତ୍ସାହସ କରି ସାରିଲାଣି। ତମ ମାଙ୍କର ବନ୍ଧୁ ଚିନ୍ମୟ ବାବୁ ତମ ବେଡରୁମ ଚାରିକାନ୍ଥରେ ସ୍କେଚ ପେନ୍ରେ ନିହାରିକା ନିହାରିକା ବୋଲି ଲେଖିଛନ୍ତି, ଗାରେଇଛନ୍ତି, ଯୋଉଟା ତମକୁ କଷ୍ଟ ଦେଇଛି, ତୁମକୁ ଆଘାତ ଦେଇଛି। ତମକୁ ଆଘାତ ଲାଗିନଥାନ୍ତା ଯଦି ତମେ ଜାଣିନଥାନ୍ତେ ଚିନ୍ମୟ ବାବୁ ଅତୀତରେ ତମ ମାଙ୍କୁ ଭଲ ପାଉଥିଲେ। ସେ ରୁମଟା ହଉଛି ମୋର। ସେ ରୁମଟା ରହିବା ପାଇଁ ମୁଁ ତମକୁ ଅନୁମତି ଦେଇଛି। ସେ ରୁମର ଚାରିକାନ୍ଥ ଅପରିଷ୍କାର ହେଇଗଲେ ତାକୁ ଆଉ ଥରେ ରଙ୍ଗ କରିବା ପାଇଁ ମୋ ନିକଟରେ ଅର୍ଥର ଅଭାବ ନାହିଁ। ଆଉ କିଛି କହିବୁ?
ଅଙ୍କଲ, ଆମେ ଏଠୁ ଚାଲିଯିବୁ।
ହଁ, ଚାଲିଯାଅ, ଚାଲିଯାଅ ଏଠୁ।
ଆରେ କୁଆଡ଼େ ଯିବେ ସେମାନେ? ପାଗଳ ମଣିଷଟା ସୁସ୍ଥ ହେବା ପାଇଁ ଯଦି ମୋ ଘରଟା ଶେଷ ଚିକିତ୍ସାଳୟ ହୁଏ, ତାହେଲେ ସେମାନେ ଏଇଠି ରହିବେ। ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି। ରିଲାକ୍ସ, ରିଲାକ୍ସ ନେହା। ବ୍ୟସ୍ତ ହେବାର କ'ଣ ଅଛି? ଭାଙ୍ଗି ପଡ଼ିବାର କ'ଣ ଅଛି? ଝିଅ ନଥିଲା ମୋର, କାହିଁକି ଜାଣି ଝିଅଟା ଏ ଘରକୁ ଆସିଲା ପରଠାରୁ ଘରଟା ପୁରିଲା ପୁରିଲା ଲାଗୁଛି।
ଅଙ୍କଲ।
ମାରେ, ବ୍ୟସ୍ତ ହନି ମା। ମୁଁ ତୋତେ କହୁଛି, ମୋ ସାନ ପୁଅ କଥା କିଛି ଧରିବୁନି। ଯଦି ସେମିତି ଆବଶ୍ୟକ ପଡ଼େ, ତମ ବାପ ଝିଅ ଦି ଜଣ ଯାକ ମୋ ବେଡରୁମରେ ଚାଲିଯିବ, ମୁଁ ଅଲଗା ରୁମକୁ ଚାଲିଯିବି। ମୁଁ ରହିବା ପାଇଁ ଲାଇବ୍ରେରୀ ଅଛି। ଆଉ ମୋ ବେଡରୁମ୍ ଚାରିକାନ୍ଥରେ ଚିନ୍ମୟ ବାବୁ ସ୍କେଚ୍ ପେନ୍ରେ ଯେତେ ନିହାରିକା ନିହାରିକା ଲେଖିଲେ ବି ଗାରେଇଲେ ବି ପ୍ରତିବାଦ କରିବାକୁ କେହି ନଥିବେ ରେ ମା, ପ୍ରତିବାଦ କରିବାକୁ କେହି ନଥିବେ ଯେ ନେହା ଠିକ କହିଲା ନେହା?
କିନ୍ତୁ ଅଙ୍କଲ।
ଯା ମା, ଭିତରକୁ ଯା, ଭିତରକୁ ଯା, କିଛି ଅସୁବିଧା ହବନି, ମୁଁ ଅଛି ନା। ହଁ, ମୁଁ ଅଛି ନା ମା, ଯା ଭିତରକୁ ଯା।
ପିଲା ବୟସର କୋଉ ପାଗଳାମି କି ନେଇ ଏ ଲୋକଟା ଯେ ଏମିତି ଭାବରେ ପାଗଳ ହେଇଯିବ, ଏ ଅବସ୍ଥାରେ ଆସି ମୋରି ଘରେ ପହଞ୍ଚିଯିବ। ଶୁଣ, ସେମାନେ ଆଜି ଏ ଘରୁ ଚାଲିଯିବେ।
ଆରେ ମୁଁ ଆଶ୍ଚର୍ଯ୍ୟ ହଉଛି ନେହା, କାହାକୁ ଡରୁଛ ତମେ? ହଁ, ମୁଁ ଏକଥା ମାନୁଛି ନେହା, ଅତୀତରେ ତମେ ତାଙ୍କୁ ଭଲ ପାଉଥିଲ, ଆଉ ଏତେ ବର୍ଷ କାଳ ତମ ସହିତ ସଂସାର କରିସାରିବା ପରେ ମୁଁ ଏକଥା ବି ଅନୁଭବ କରିଛି, ତମକୁ ତମ ପବିତ୍ର ପ୍ରେମକୁ ଭୁଲି ନପାରି ପାଗଳ ହେଇଥିବା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା, ଭଲ ହେବା ଦରକାର।
ବିଶ୍ୱାସ କର, ତାଙ୍କ ସାଙ୍ଗରେ ମୋର ସେମିତି କିଛି।
ଆରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ନେହା, ମୁଁ ତ ଅବିଶ୍ୱାସ କଲି କେତେବେଳେ। ମୋ ପୃଥିବୀରେ ମୁଁ ତମକୁ ଏତେ ଭଲ ପାଏ, ଯାହାର ସୀମା ନାହିଁ, ସରହଦ ବି ନାହିଁ ନେହା, ସରହଦ ବି ନାହିଁ। ଛାଡ଼ ସେ କଥା, ଗୋଟେ କଥା ପଚାରିବି ଯେ ନେହା, ମୋ କହିବାର କଥା, ତମେ ତ ଚିନ୍ମୟ ବାବୁଙ୍କୁ ସେତିକି ଭଲ ପାଉଥିବ ଯେତିକି ଚିନ୍ମୟ ବାବୁ ତମେ ଭଲ ପାଉଥିବେ। ବାହାରିଲନି କାହିଁକି? ଘର ଲୋକ ପ୍ରତିବାଦ କଲେ ଯେ ଦେଖ ନେହା, ତମ ଜୀବନକୁ ମୁଁ ଆସିଗଲା ପରେ, ମାନେ ତମେ ମୋତେ ପାଇଗଲା ପରେ ତମେ ସିନା ଚିନ୍ମୟ ବାବୁ ଭୁଲିଗଲ, ହେଲେ ଚିନ୍ମୟ ବାବୁ ତମକୁ ତମ ପବିତ୍ର ପ୍ରେମକୁ ଭୁଲି ନପାରି ଆଜି ଏମିତି ଏଇ ଅବସ୍ଥାରେ। ସେ ଗୋଟାଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗେ ନେହା, ଜଣେ ମନସ୍ତତ୍ଵର ପ୍ରଫେସର ହେଇ ମଧ୍ୟ ନାରୀ ପୁରୁଷର ମନସ୍ତତ୍ଵକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ନେହା। ଯେ ମୋର କହିବାର କଥା, ନାରୀଟିଏ ପୁରୁଷକୁ ଭଲ ପାଇ ଅତି ସହଜରେ ଭୁଲି ଯାଉଥିବା ବେଳେ ପୁରୁଷଟିଏ ନାରୀ ପାଇଁ ପାଗଳ ହୁଏ କାହିଁକି?
ତୁମ ବିନା ଏ ଜୀବନ ଲାଗେ ଖାଲି।
ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ଇରେ ହେ, ମୋର ଏମିତି ସିନ୍ ଦେଖିବାର ଅଛି ଆଉ।
ଆଚ୍ଛା, ଆସିଗଲ ନାହିଁ? ମତେ ଆଗେ କହିଲ ଯେ, ମତେ ଆଗେ କହିଲ, ଏପର୍ଯ୍ୟନ୍ତ କୋଉଠି ଥିଲ? ପାଠ ପଢ଼ା ସରିଛି? ଖେଳ ଆଜି କି ଖେଳ ହବ, ଫୁଟବଲ ବା କ୍ରିକେଟ?
ତମେ ରହିଲ, ସକାଳୁ ମୁଁ ତମକୁ ଖୋଜୁଛି ଗୋଟେ କଥା ପଚାରି ବୋଲିକି।
ଆଚ୍ଛା, ମତେ ଖୋଜୁଥିଲ କଥା ପଚାରିବା ପାଇଁ?
ହଁ।
ଆଚ୍ଛା, ଠିକ ଅଛି, କ'ଣ ପଚାରିବା କଥା ପଚାର, ଜଲ୍ଦି ପଚାର।
ଆଚ୍ଛା।
ଜଲ୍ଦି। ହଁ।
ଏ ଘରେ ବଡ ବଡ ଲୋକ ପାଇଁ ଅଲଗା ନିୟମ, ଆଉ ମୋ ଉପରେ ଗୋଟେ ଛୋଟ ପିଲା ପାଇଁ ଆଉ ଗୋଟେ ଅଲଗା ନିୟମ କି?
ଆଦୌ ନୁହଁ। ଗୋଟାଏ କଥା ମନେ ରଖିଥିବ, ଏ ଘର ଭିତରେ ସମସ୍ତଙ୍କ ପାଇଁ ନିୟମ ଆଉ କାନୁନ ଏକଦମ ସମାନ।
ସମାନ ତ?
ସିଓର।
ସମାନ ତ?
ସିଓର।
ତମେ କହିଥିଲ ଘର ଲୋକ ଛଡା ବାହାରର ଯେକୌଣସି ଲୋକ ତମକୁ ଗେଲ କରିପାରିବେ ନାହିଁ।
କହିଥିଲି।
କି ତମେ କାହାକୁ ବି ଗେଲ କରିପାରିବନି।
ଗେଲ ନ କରିବା ଉଚିତ। ଆରେ, କାହା ଦେହରେ କୋଉ ରୋଗର ଜୀବାଣୁ ଅଛନ୍ତି, ତାକୁ ଗେଲ କଲା ମାନେ ସେ ରୋଗର ଜୀବାଣୁ ତା ଦେହକୁ ଆସିପାରନ୍ତି। ତେଣୁ ଗେଲ ନ କରିବା ଉଚିତ।
ସେଇ ତ, ଆଜି ସକାଳେ କିନ୍ତୁ ମୋ ନିଜ ଆଖିରେ ମୁଁ ଦେଖିଲି।
ହଁ।
ଆମ ଘରକୁ ଆସିଥିଲେ ସେ ଯୋଉ ବାହାର ଲୋକ ଜଣକ ତମ ହିରୋଇନକୁ ଗେଲ କରୁଥିଲେ। ହସ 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 ହସ, ହସିବନି କେମିତି? ତମ ହିରୋଇନ କଥା ନା, ତମକୁ ତ ହସ ଲାଗିବ ଆଉ। ଇଚ୍ଛା ହଉଛି ଆକୁ ତ ନିଲ୍ ଡାଉନ କରିବା କଥା।
ଆରେ ଆରେ ଆରେ, ଏଇଠି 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 ଏଇଠି, ଟିକେ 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 ଟିକେ, ଆଏ ଆଏ, ଶୁଣ, ସେ ବାହାର ଲୋକ ହଉଛନ୍ତି ମୋ ହିରୋଇନଙ୍କର ଗାଁ ଲୋକ। ପିଲାଦିନୁ ଗୋଟାଏ ଗାଁରେ ପଢ଼ିବା, ପାଠ ପଢ଼ିବା, ଖେଳିବା, ଏକାଠି ବୁଲିବା, ପିଲାଦିନୁ ଭଲ ପାଇବା। ଆଉ ଏତେ ଭଲ ପାଇବା ଯେ ମରିବା ପର୍ଯ୍ୟନ୍ତ ସେ ଭଲ ପାଇବା ସରିବନି। ଶୁଣ, ମୋ ହିରୋଇନ କଥା ମୋତେ କହିଲ କହିଲ, କିନ୍ତୁ ଏ କଥା ଯେମିତି ଆଉ କାହାକୁ ନ କୁହ। ଓକେ?
ଓକେ।
ଶୁଣ, ତମର ପାଠ ପଢ଼ିବା ସମୟ, ଚୁପଚାପ ତମ ବେଡରୁମକୁ ଚାଲିଯିବ, ଆରାମସେ ପାଠ ପଢ଼ିବ। ଓକେ?
ଓକେ।
ବାଏ।
ବାଏ।
ଯାଅ।
ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ଆରେ, କ'ଣ ହେଇଛି କନ୍ୟା? ଯେ ଦେଖ ନେହା, ସବୁବେଳେ କଥା କହୁଥିବା ମଣିଷଟା ଯଦି ଏମିତି ଚୁପଚାପ ରହିଯିବ, କଷ୍ଟ ଲାଗିବନି ମୋତେ? ଆଘାତ ଲାଗିବନି ମୋତେ ନେହା? ଶୁଣ, ଚିନ୍ମୟ ବାବୁ ହୁଏତ ତମକୁ ସାଙ୍ଗରେ ଖାଇବାକୁ ବାଧ୍ୟ କରିଥିବେ, ଖାଇ ନେବ। ବର୍ଷ ବର୍ଷ ଧରି ମୋ ସହିତ ଖାଇବାର ଅଭ୍ୟାସ ଅଛି ବୋଲି ମନା କରିବନି କି ତାଙ୍କ ମନରେ କଷ୍ଟ ଦେବନି। କାହିଁକି ନା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା। ଆଉ ଚିନ୍ମୟ ବାବୁ ଭଲ ହେଇଗଲେ ମୁଁ ବହୁତ ଖୁସି ହେବି ନେହା, ବହୁତ ଖୁସି ହେବି। ସତ କହୁଛି ନେହା, ବହୁତ ଖୁସି ହେବି।
ଶୁଣ, ସେମାନେ ଆଜି ଘରୁ ଚାଲିଯିବେ।
ମୁଁ କହୁଛି ସେମାନେ ଏଇ ଘରେ ରହିବେ, କାହିଁକିନା ମୋ ନିହାରିକା ପାଇଁ ଚିନ୍ମୟ ବାବୁ ପାଗଳ ହେଇଛନ୍ତି। ଚିନ୍ମୟ ବାବୁଙ୍କର ପାଗଳ ହେବା ପଛରେ ମୋ ନିହାରିକା ହିଁ ଦାୟୀ। ସେମାନେ ଚାଲିଗଲା ପରେ ଅବଶିଷ୍ଟ ଜୀବନ ତମେ ମୋ ଆଖି ସାମ୍ନାରେ ଅପରାଧୀ ନେଇଯିବ ନେହା। ଚିନ୍ମୟ ବାବୁ ଭଲ ହେଇଗଲା ପରେ ମୁଁ ବହୁତ ଖୁସି ହେବି ନେହା। ତମ ପ୍ରତି ମୋ ଭଲ ପାଇବାଟା ଆହୁରି ବଢ଼ିଯାଇପାରେ। ସତ କହୁଛି ନେହା, ବହୁତ ବଢ଼ିଯାଇପାରେ। ଆସୁଛି। ଓ, I M ସରି, ଭୁଲି ଯାଇଥିଲି। ଦେଖ, ମୋତେ ୟୁନିଭର୍ସିଟି ଯିବାକୁ ପଡ଼ିବ କି ଜରୁରୀ କାଗଜପତ୍ର ଚେକ୍ କରିବାର ଅଛି। ରାତିକୁ ତ ମୁଁ ଫେରି ନପାରେ। ମନେ କରି ଚିନ୍ମୟ ବାବୁଙ୍କର କେୟାର ନେବ, କାହିଁକି ନା ଚିନ୍ମୟ ବାବୁ ଭଲ ହେବା ଦରକାର ନେହା, ଭଲ ହେବା ଦରକାର। ଆସୁଛି, ବାଏ।
ଶୁଣ।
ସମୟ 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 ଦେଇଛି ଧୋକା, ପ୍ରେମରେ।
ଫିକା।
କେମିତି ଅଛ?
କେମିତି ଅଛ?
କେମିତି ଅଛ ନିହାରିକା? କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା? କେମିତି ଅଛ ନିହାରିକା?